Hi everyone, good morning. My God, I am terribly late. ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ମୁଁ ଗୋଟେ ଭ୍ଲଗ୍ ନେଇକି ଆସିବି ଯେଉଁଥିରେ ଗୁଡ଼ାଏ ଜିନିଷ ମୋତେ କହିବାର ଅଛି। ଲାଷ୍ଟ ଭିଡ଼ିଓରେ ମୁଁ କିଛିଟା ହିଣ୍ଟସ୍ ଦେଇଥିଲି ଆଉ ଆପଣମାନେ ଯଦି ମୋ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଇକି ଅଛନ୍ତି, then you must be knowing କି ମୁଁ ଗୋଟେ ଫିଲ୍ମ ବିଷୟରେ ବହୁତ ହି ପ୍ରମୋଟ୍ କରୁଛି because I have debuted as an actor in that film. Oh yeah, right. ତ ଆଜି ସେ ଫିଲ୍ମର ପ୍ରିମିୟର ଅଛି। I am already more than half an hour late. ମୁଁ ମୋ ଲାଷ୍ଟ ଭ୍ଲଗ୍ରେ ବି ବୋଧେ ଲାଷ୍ଟରୁ ଲାଷ୍ଟ ଭ୍ଲଗ୍ରେ କହିଥିଲି that I am always half an hour late, and ଆଜି ଭଳିଆ ଦିନରେ ମୋତେ ହାଫ୍ ଆନ୍ ଆୱାର ଲେଟ୍ ହେବାର ଥିଲା, ବଟ୍ ମୁଁ ନୋଇଙ୍ଗଲି ହେଇନି। ମୋର ପୁଣି ଥରେ ଦେହ ଖରାପ ହେଇଯାଇଛି। Yes, I fell sick. Oh God, A phone ବି ଠିକ୍ସେ ରହୁନି। I fell sick again. No, it's not COVID. I tested, but it's a flu. ମୋତେ ଜେନେରାଲି ମୋ ଦେହ ବହୁତ ଖରାପ ହୁଏ, ସ୍ପେଶାଲି ରିଲେଟେଡ୍ ଟୁ କୋଲ୍ଡ। ମୁଁ ବର୍ଷ ଯାକ ମୋତେ କିଛି ନା କିଛି ହେଉଥାଏ ରିଲେଟେଡ୍ ଟୁ ଥଣ୍ଡା। ସୋ ୟା, କୋଭିଡ଼ ହେଇଥିଲେ ଡେଫିନେଟଲି ମୁଁ ଯାଇନଥାନ୍ତି ବାହାରକୁ। ଏନିୱେଜ୍, ସୋ ଆଜି ସ୍କ୍ରିନିଂ ହେବ। I am not nervous really, but I don't know. କିଛି ଦିନ ତଳେ ଆମେ ୟାକୁ ସୁଟ୍ କରିଥିଲୁ। କେବେ ଆମେ ୟାକୁ ସୁଟ୍ କରିଥିଲୁ? I guess ଅକ୍ଟୋବରରେ ସୁଟ୍ କରିଥିଲୁ। ୟେସ୍, ଅକ୍ଟୋବରରେ ସୁଟ୍ କରିଥିଲୁ ଆଣ୍ଡ it's ଜାନୁଆରୀ, ମାନେ ଆସନ୍ତାକାଲି ଯଦି ଆଜି ମୁଁ ଏ ଭିଡ଼ିଓଟା ପକାଉଛି ତ ତାକୁ ଆଉ ନେକ୍ସଟ ଆପ୍ଲିକେସନରେ ଷ୍ଟ୍ରିମ୍ କରିପାରିବେ। ପ୍ଲିଜ୍ ଦେଖନ୍ତୁ, କାହିଁକିନା ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ ୟା ପଛରେ। ତ ଏବେ ଫିଲହାଲ ମୁଁ ଯାଉଛି ପ୍ରିମିୟରକୁ। Let's C, ମୋ ଷ୍ଟୋରି ଯଦି ପଳେଇ ଯାଇଥିବ, I am like God, ମୁଁ ଆସିଲି କ'ଣ ପାଇଁ? କିଛି ନାହିଁ, ମୁଁ ଅନ୍ୟମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛି। ଓଟିଟିରେ ଷ୍ଟ୍ରିମ୍ କରିବ, we can watch it any time, but ପ୍ରିମିୟରରେ ଦେଖିବାର ଗୋଟେ ମଜା ଅଲଗା। ଯେତେବେଳେ ସ୍ପେଶାଲ ସ୍କ୍ରିନିଂ ହୁଏ, ତାର ଦେଖିବାର ଗୋଟେ ମଜା ଅଲଗା। ମୁଁ ଅନ୍ୟମାନଙ୍କ ସ୍କ୍ରିନିଂ ଯାଏ ସବୁବେଳେ, ବଟ୍ ଫର୍ଷ୍ଟ ଟାଇମ୍ ନିଜ ସ୍କ୍ରିନିଂ ଦେଖିବି। I am happy, excited, little nervous, and let's see. ତ let me focus on the drive. ଆଉ ତାପରେ ମୁଁ ସେଠି କ'ଣ କ'ଣ ହେଲା ଆପଣଙ୍କୁ କିଛି କିଛି ଦେଖେଇ ପାରିବି ତାହେଲେ ଡେଫିନେଟଲି ଦେଖେଇବି। ଦେନ୍ ମୁଁ ଏଇ କଣ୍ଟେଣ୍ଟ ପଛରେ, ଏଇ ମାନେ ପ୍ରୋଜେକ୍ଟ ପଛରେ ସବୁ କ'ଣ କ'ଣ କରିଛି, କ'ଣ କ'ଣ ଆମେ ସବୁ କରିଛୁ, how it took all the team to make this thing happen, ମୁଁ ସବୁ କହିବି। ସୋ ଚାଲନ୍ତୁ, ଆଗେ ଫଟାଫଟ ପହଞ୍ଚିଯିବା, ତାପରେ ଯାହା କରିବା। Okay, bye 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 bye. The two talented creators, sir, ମୁଁ vlog କରୁଛି, say something.
Four.
Yes.
Four about Kalki.
You both are looking amazing.
Thank you.
Sir, କଥା ହେଇକି ଧଳା ପିନ୍ଧୁଛନ୍ତି କି?
ନା।
କୋଇନ୍ସିଡେନ୍ସ। ଓକେ ସାର୍, ଦେଖାଯାଉ କେମିତି ହେଇଛି।
Let us watch four.
Yes, four actors. ମୁଁ ଭ୍ଲଗ୍ କରୁଛି।
Hi, Kalki.
Partha.
She is also the actor in the film and she's done a brilliant job. Debut କରୁଛି, କେହି କହିବେନି ସେ ଡେବ୍ୟୁ କରୁଛି।
ଇସ୍, ଆଉ କ'ଣ ଦରକାର? Somebody reviewed my work. Say hi to my viewers.
Uh-huh.
Say hi to my viewers. I'm vlogging.
Hi to the viewers of Kalki.
I'm like personally waiting to see your performance.
My pleasure, and I'll be really happy to get your views as well. And let's see what the audience says.
Oh wow, you sound like a what? English professor.
ପୁରା ଖାଣ୍ଟି ଓଡ଼ିଆରେ ବି କହିହେବ।
ହଁ, ବିଲକୁଲ। ଆମର ମୋ ଭିଉଅର୍ସ ମାନେ ସବୁ ବୁଝିପାରିବେ।
Multilingual.
Intelligent viewers. The very famous Nabya Jati. କିଏ ନ ଜାଣିଛି? ମୁଁ କ'ଣ କହୁଛି, କାହାକୁ କହୁଛି? ଓ ଗଡ୍।
Sorry for the mask, ମାନେ mask.
No problem, actually I'm vlogging, so ଫୋର୍ର ଟିକେ ପ୍ରମୋସନ୍ ବି ହେଇଯାଉଛି ସେଇ ବାହାନାରେ। ତ ଆରେ, the writer.
Hi, how are you guys? ଏମିତି suddenly ମୋ ମୁହଁ I get very conscious.
The real character. ଆରେ, where is the director?
Director ଆସୁଛନ୍ତି, he's on his way.
Impress ହେଇଯିବେ। କିଛି ଜଣ ତାଙ୍କର ନୂଆ ପିଲା ଅଛନ୍ତି, କିଛି ଜଣ କିଛି ଅଛନ୍ତି, ବଟ୍ ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ତାଙ୍କ କ୍ୟାରେକ୍ଟରକୁ ନେଇକି। ଓଡ଼ିଶାରେ ଏମିତି ଆପ୍ ଆସିବ ଯେଉଁଟାକି ଆପଣ ନ୍ୟାସନାଲ୍ ଲେଭେଲ୍।
Hi, my name is Kalki and 4 ରେ ମୁଁ as an actor debut କରିଛି। ଆଗରୁ ବି ବହୁତ ପ୍ରୋଜେକ୍ଟ କରିଛି, ବଟ୍ ଆକ୍ଟିଂ କିଛି କରିନଥିଲି। ଏଥିରେ ଆକ୍ଟିଂ କରିଛି ଯାହା କହିବା ପାଇଁ।
You have done a wonderful job.
Thank you very much.
କବାଟ ଖୋଲ ପ୍ରିୟେ, ମୁଁ ତମ ରସିଆ। The DOP. Hey, amazing, boss, amazing. I mean, he is my favorite. I'm sorry. ମୁଁ partially ଯଦି କରୁଥିବି, but he is my favorite in the entire film. Woo! Lovely, the last one. ଯେତେବେଳେ ମାଡ଼ଟା ହବ।
ଦେଖୁଛି ନା ସେ ମରୁନି କଣ ପାଇଁ ଡାଏ।
BGM ରେ ଭଲ।
This is amazing.
ଦିଅ ମାର।
କାଲକି ତମେ ନିଜ ହାତ କାଟିଲେ କିଛି କଷ୍ଟ ହେଲାନି?
Oh no. I'm
କଟୁରୀ ଆଣି ହାଣି ଦେଇଥାନ୍ତ।
ସେ ଅଭିଷେକ ପଛରେ 12ଟା ଟେକ୍ ନେଇଯିବ ସେମ୍ ସେପଟେ ବ୍ଲଡ ବି।
ସାଉଣ୍ଡ ଡିଜାଇନର।
ୟେସ୍, ଆମେ ଦେଖା ହେଇଛୁ।
କ୍ରିଏଟ୍ ହେଇଛି ଫିଲ୍ମରେ।
And all amazing.
ମୋର ସବୁଠୁ ବେଷ୍ଟ ପାର୍ଟ ହଉଛି ସାଉଣ୍ଡ। Yes, true.
I'll take a snap.
କାଲି ନ ଶୋଇକି ମୋର ଗୋଡଟା ଟଣା ହଉଥିଲା 2:45 3ଟା ବେଳକୁ, ମାନେ ଅବସ୍ଥା ବାହାର ମତେ ହଇରାଣ କରୁଛ।
Thank you so much. ବହୁତ ବଢ଼ିଆ ହେଇଛି ଗୀତଟା। ବହୁତ They created the music, the last one song.
ଆରେ lovely, lovely, unexpected song.
ଆଚ୍ଛା, ଗୋଟେ snap ଖାଲି ସମସ୍ତେ।
Hi, you have done a great job.
Thank you. I'm still like speechless after watching the movie. I can't. मैं बोल तो रही हूँ बहुत अच्छी हुई है, पर अभी I'm still over. I'm yet to get over this.
Oh, once more, once more, once more.
ଏକା ଜାଗା ଚାରିଟା।
ଗିଟାରଟା ନେଇ ଆସିଥିଲେ ନା ଏଇଠି live.
Do like this. Do like this.
କିଣିଦବା, ଆମର କଣ ପଇସା ଅଭାବ ଅଛି?
ନାଇଁ, ଗୋଟେ ଲାଇଭ୍ ତ ମ୍ୟାମଙ୍କ ଭଏସ କେମିତି ଶୁଣିବା?
Yes, ଗୋଟେ ଲାଇଭ୍ ହବ।
ମୋ ଫୋନରେ।
Lyrics ଛାଡ଼ିଛ।
ହଁ।
ଚାલો again.
Okay.
All four. Four.
ଚାରି ଅଧିକ ହେଇଯିବ।
Say cheese.
No, say four.
Four. Four. ଅବାଗିଆ ହେଇଯିବ। ସରିଲା।
Meet the singer. Thank you. DOP, ଏଠି ବି shoot କର। ହ୍ୟାଲୋ, ଆମର ସ୍କ୍ରିନିଂ ସରିଯାଇଛି ଫାଇନାଲି। ହଁ, it was a crazy experience. I mean, I felt so good, I felt so nice. ନିଜକୁ ପର୍ଦ୍ଦାରେ That two ବଡ଼ ପର୍ଦ୍ଦାରେ ଦେଖିବାର ଗୋଟେ ମଜା ଅଲଗା ଥିଲା। ଆଣ୍ଡ ଅନେଷ୍ଟଲି ସ୍ପିକିଂ, ମୋତେ ଲାଗୁଥିଲା ମୁଁ ଆହୁରି ଭଲ କରିପାରିଥାନ୍ତି। ସବୁବେଳେ ଆକ୍ଚୁଆଲି ଲାଗିବ, actually whatever you do, ଆପଣ ଦେଖିଲା ପରେ ଲାଗିବ କି ଆରେ ୟାର, अच्छा हो सकता था, ବଟ୍ ନୋ ୱେଜ୍। ଫିଲ୍ମ ଦେଖିଲି। ମୁଁ ଆକ୍ଚୁଆଲି ଜମାରୁ ଦେଖିନଥିଲି ଫିଲ୍ମ, ମୋ ପାର୍ଟ ବି ଦେଖିନଥିଲି ମୁଁ, but it's good, it's really nice. ମୁଁ ଏଇଥିପାଇଁ କହୁନି because this is my project. ମୁଁ ଜେନୁଇନଲି କହୁଛି, it's good. Actually, it is a little more time ahead. ଟିକେ ଟାଇମ୍ ଲାଗିବ ସମସ୍ତଙ୍କୁ ଏଇ ଭଳିଆ କନସେପ୍ଟକୁ ଟିକେ ହଜମ କରିବା ପାଇଁ, ସ୍ପେଶିଆଲି ଆମର ଓଡ଼ିଶାରେ ଯେଉଁ ଟାଇପ୍ର କଣ୍ଟେଣ୍ଟ ବନେ, it's very unusual for Odia audience specially. But ଯଦି ଆପଣ ଓଡ଼ିଆ କଣ୍ଟେଣ୍ଟ ନ ଭାବିକି ଯଦି ଫିଲ୍ମଟା ଦେଖିବେ, then it's very good, it's very good. ଆଉ ଯେଉଁ ଟାଇପ୍ର ସରିଛି, ମୋତେ ସେଇଟା ବହୁତ ଭଲ ଲାଗିଲା। That is the best part. And Nabya Jyoti ଯେଉଁ ଜିନିଷଟା କରିଛନ୍ତି, ଲାଷ୍ଟରେ ଗୀତ ଯେଉଁଟା ଗାଇଥିଲେ, it was unexpected. I didn't like, ମୁଁ ଏଇଟା ଏକ୍ସପେକ୍ଟ ହିଁ କରିନଥିଲି କି ଏଇଭଳିଆ ଗୋଟେ କଣ୍ଟେଣ୍ଟରେ ଏଇଭଳିଆ ଗୋଟେ ମ୍ୟୁଜିକ୍ ଆସିବ। ସୋ ୟା, ଫିଲ୍ମର ରିଭ୍ୟୁ ପାଇଁ ମୁଁ ଏଇଟା କରିନି, ମୁଁ ବାସ୍ ନିଜ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଏଇ ଭିଡ଼ିଓଟା କରିଛି। ଆଉ ମୁଁ ତ ଆପଣଙ୍କୁ କମ୍ପ୍ଲିଟଲି ଭ୍ଲଗ୍, ଯାହା ଯାହା ଏଠି ଘଟିଲା, ଯେତିକି ମୁଁ କ୍ୟାପଚର୍ କରିପାରିଲି, ଆହୁରି ବହୁତ କିଛି ଜିନିଷ ଘଟିଛି ଯେଉଁଟା ମୁଁ କ୍ୟାପଚର୍ କରିପାରିନି, ଯଦିଓ ମୁଁ ଚାହିଁଥିଲି କ୍ୟାପଚର୍ କରିବା ପାଇଁ ଆପଣମାନଙ୍କ ପାଇଁ। ସୋ ତ କ'ଣ ହେଲା ଘଟଣା, ମୋତେ ହଠାତ୍ ଅଭିଷେକର କଲ୍ ଆସିଲା। Abhishek is the director of Four. ତ ସେ କଲ୍ କଲା କି କଲ୍କି ଗୋଟେ କ୍ୟାରେକ୍ଟର ଅଛି। ଆଣ୍ଡ ମୁଁ ଅଭିଷେକକୁ ଆଗରୁ ଜାଣିଥିଲି ଆଣ୍ଡ ସେ ଡକୁମେଣ୍ଟାରୀ ଫିଲ୍ମ ମେକର୍ ଥିଲା। ତା'ର ଗୁଡ଼ାଏ ଆୱାର୍ଡ଼ ଫଙ୍କସନ୍ ମୁଁ ଆଟେଣ୍ଡ କରିଥିଲି ଆଣ୍ଡ ସେ ଡକୁମେଣ୍ଟାରୀ ଫିଲ୍ମ ବହୁତ ଭଲ ବନାଏ, ମୁଁ ସେଟା ଆଗରୁ ଜାଣିଥିଲି। ତ ଯେତେବେଳେ ମୋତେ ଅଭିଷେକ ଫୋନ୍ କଲା, ସରି, ଅଭିଷେକ ମୋତେ ଫୋନ୍ କଲାନି, the writer Subhashree texted me on Instagram. So ଇନଷ୍ଟାଗ୍ରାମରେ ମୁଁ DM ବହୁତ କମ୍ ଚେକ୍ କରେ, ବଟ୍ ମୁଁ ତା'ର ସମହାଉ ତା'ର DM ମୁଁ ଚେକ୍ କରିନଥିଲି। ତ ମୋତେ ସେ କଲ୍ କଲେ, ମୁଁ ଜାଣିନି କେଉଁଠୁ ନମ୍ବର କଲେକ୍ଟ କରିକି। ତ ସେ ମୋତେ କହିଲେ କି ଏମିତି ଆଉ ନେକ୍ସଟରୁ କଲ୍ କରୁଛି, we have a character, we think you can pull it out. ତ ଆମେ ଗୋଟେ ଅଡ଼ିସନ୍ର ଗୋଟେ ପଠାଅ। ମୁଁ କହିଲି କି ଥିମ୍ କ'ଣ? ସେ କହିଲେ random theme that you are depressed or something. So I sent them a clip and ସେମାନେ ମୋତେ କହିଲେ ଇମିଡ଼ିଏଟ୍ ପଠାଇବା ପାଇଁ। ଆଣ୍ଡ ବାଇ ଡିଫଲ୍ଟ ମୁଁ ଘରେ ଥିଲି ଆଉ ମୁଁ ଇମିଡ଼ିଏଟ୍ ପଠେଇଲି। ମୋତେ କହିଲେ କି ତମେ, ମୁଁ କହିଲି ମୁଁ ଶୋଇଛି। କହିଲେ that's good, ଆମକୁ ସେଇଭଳିଆ ଗୋଟେ ନିଦୁଆ ଚେହେରାଟା ଦରକାର। ତ ମୁଁ ପଠେଇଲି। ତ immediately they called me up in the morning କି ତୁମେ ସକାଳ 9ଟା ବେଳେ ଆସିକି ପହଞ୍ଚ। And it was crazy. ତ ମୁଁ କିନ୍ତୁ ସକାଳ 9ଟାରେ ଯାଇପାରିନଥିଲି। I had office or I had some work. ତ ମୁଁ ଯାଇକି ପହଞ୍ଚିଲି। ମୁଁ ତାଙ୍କୁ କହିଲି କି ମୋତେ ଟିକେ ଟାଇମ୍ ଲାଗିବ and said, "Okay, no problem, ତୁମେ ଆସ, 3ଟା ବେଳକୁ ଆସ।" ତ 3ଟା ବେଳକୁ ଆସିଲା ବେଳକୁ I saw Abhishek and Abhishek ମୁଁ ଅବଭିୟସଲି ତାକୁ ଆଗରୁ ଜାଣିଥିଲି and the team was there and ସେମାନେ ମୋର ସେଠି ଗୋଟେ ଛୋଟ ଅଡ଼ିସନ୍ଟେ ନେଲେ। ତ ସେମାନେ କହିଲେ ହଁ, ବୋଧେ ଚଳିଯିବ। And they were like, I have a curly hair, so that is the main part that they wanted to cast me, because somehow they wanted a curly hair girl. But ଯଦି hair କିଛି କାମ ନଥିଲା, but they wanted a different look. So ସେତିକିରେ ଫାଇନାଲ୍ ହେଲାନି। ତା ପରଦିନ ସେମାନେ ମୋତେ ପୁଣି ଆଉ ଗୋଟେ ଅଡ଼ିସନ୍ କରିକି ପଠାଇବା ପାଇଁ କହିଲେ। So I did that. ମୁଁ ତାଙ୍କୁ ପଠେଇଲି। ତାପରେ next day they called me up and they signed a legal paper that yes, they are casting me. And ଯେତେବେଳେ କଣ୍ଟ୍ରାକ୍ଟ ସାଇନ୍ ହେଲା, I was really happy. And Ram sir, Kaushik sir was the founder of Our Next. They were there, Ram sir was there and ତାଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ ହେଲା and I was happy. At the same time, I was very nervous because ମୁଁ ଯେତେବେଳେ ସ୍କ୍ରିପ୍ଟ ମୋ ହାତକୁ ଦିଆଗଲା, I'm like, ଏଇଟା ମୁଁ କରିବି? ମୁଁ ତାଙ୍କୁ କ୍ଲିୟରଲି କହିଲି, ସ୍ପେଶାଲି ଅଭିଷେକ, ମୁଁ କହିଲି, "Abhishek, you know I have only done two music videos, that too from nowhere, and ସେଥିରେ କିଛି କରିବାର ନଥିଲା ମୋତେ। I just had to look good and beautiful and expressive. ତମେ ଜାଣିଛ ନା, I have not done any such thing like that and I am not an actor." And Abhishek କହିଲା, "I don't care who you are. I just want my Maya, that's it. And I see a Maya in you. I see the Maya in you. And Kalki, ତମେ ଯେତିକି ବି ମୋତେ ଜାଣିଛ, you must be knowing that I don't go for actors either. They ସେମାନେ ମୋତେ, ମୁଁ କ୍ୟାରେକ୍ଟର ପ୍ରିଫର୍ କରେ। ସେ କ୍ୟାରେକ୍ଟର ଯିଏ ବି ପ୍ଲେ କରିପାରୁଛି, doesn't matters he is an or she is an actor or not, I don't care. So I think you can do it and you please do it." ସେଇ ସମୟରେ କୋଇନ୍ସିଡେଣ୍ଟଲି କ'ଣ ହେଲା କି ମୋ ବାପାଙ୍କର ଦେହ ଖରାପ ହେଇଗଲା and I had to be present in the hospital and this and that. ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯିବା ଆସିବା କରିବା, ପ୍ଲସ୍ ମୋତେ କୁହାଯାଇଥିଲା କି 4 ଡେଜ୍, ୟେସ୍, 4 ଡେଜ୍ର ୱାର୍କସପ୍ ଥିଲା, ତାପରେ ସୁଟିଂ।
ତ 4 ଡେଜ୍ର ୱାର୍କସପ୍ ମୋତେ ଆଟେଣ୍ଡ କରିବା ପାଇଁ ପଡ଼ୁଥିଲା ଆରାଉଣ୍ଡ 6 ଆୱାର୍ସ। ତ ସେଥିରେ ପୁଣି ମୋ ବାପାଙ୍କର ଦେହ ଖରାପ and I was managing the thing. I have no idea how. I'm like, okay, ଏଇଭଳିଆ ଚାନ୍ସ ଲାଇଫ୍ରେ ଥରେ ଅଧେ ଆସେ and I have to pull it out no matter what. So what I did was I didn't wash my face at all, like not even ମାନେ ସକାଳୁ ଉଠିଲେ ଟିକେ ମୁହଁ ଧୋଉଥିଲି ଟୁ ଫିଲ୍ ଫ୍ରେଶ୍, ବଟ୍ ମୁଁ ଫେସ୍ ୱାଶ୍ କରୁନଥିଲି, କୌଣସି କ୍ରିମ୍ ଲଗାଉନଥିଲି। ଚାହୁଁ ମାନେ ବିନା ସନସ୍କ୍ରିନ୍ରେ ମୁଁ ବାହାରେ ବୁଲିବା ପାଇଁ, ମାନେ ଯେତେ ବାହାର କାମ ବିନା ସନସ୍କ୍ରିନ୍ରେ ମୁଁ କରୁଥିଲି। And I was not putting lip balm, though I have a chapped lip and I am obsessed with lip balm. Like everywhere you will find one lip balm in my this bag, that bag, my bedside, everywhere you'll find one lip balm. I'm obsessed with that, but I didn't use that and I didn't sleep for 3 days. It was because I wanted to look dull and everything. And I was not eating full for 3 days. ମୁଁ ସେ ହଙ୍ଗରଟା ପେଟରେ ରଖିକି ଖାଉଥିଲି ସୋ that ମୋ ମୁହଁରେ ସେଇଟା ରିଫ୍ଲେକ୍ଟ କରିବ। ଏଇ 3 ଦିନ ଏଇ ସିଚୁଏସନ୍ରେ I was doing the hospital stuff, I was attending the interviews. I am so glad nobody asked me that why you are not looking like your photo. Nobody asked me. I am glad about that. And at the same time ମୁଁ ଖାଉନଥିଲି। ତ ଯେତେବେଳେ ଏଇସବୁ ଜିନିଷ ମୁଁ କଲି, ଏତେ ମାନେ ଖରାପ ଡାଏଟ୍, ନୋ ସ୍ଲିପ୍ରେ ଯେତେବେଳେ ଏତେ ସବୁ ଜିନିଷ ହେଲା, ଆମ୍ ସରି, ମୁଁ ସନଗ୍ଲାସ୍ ପିନ୍ଧିଲେ ଯଦି ଆପଣଙ୍କୁ ଅକ୍ୱାର୍ଡ଼ ଲାଗୁଥିବ, ବଟ୍ ଖରାଟା ଟିକେ ମୁହଁକୁ ପଡ଼ୁଛି ତ ସେଥିପାଇଁ ପିନ୍ଧିଥିଲି। ଜମା ବି ଅଭଦ୍ରାମି ବୋଲି ଭାବିବେନି। ସନଗ୍ଲାସ୍ ପିନ୍ଧିକି ଆକ୍ଚୁଆଲି କଥା ହେବା ଉଚିତ ନୁହେଁ, I know that. Anyways, ତ ଯେତେବେଳେ ଏଇସବୁ ଜିନିଷ ଘଟୁଥିଲା, ଥର୍ଡ଼ ଡେ ବେଳକୁ ମୋ ଦେହ ଖରାପ ହେବା ଆରମ୍ଭ ହେଲା, because ମୋ ବଡ଼ି ଏତେ ସବୁ ଜିନିଷ ନେଇପାରିଲାନି। ଆଣ୍ଡ ଯେତେବେଳେ ମୁଁ ସଟ୍ ଦେବା ପାଇଁ ଗଲି, ମୁଁ ଅଭିଷେକକୁ କହିଲି, "ଅଭିଷେକ, I am not feeling well, I am feeling very ill." ତ ଅଭିଷେକ କହିଲା, "Wow, I wanted that. ତମେ ଦେହ ଖରାପ ଅଛି, ମୋତେ ସେଇଟା ହିଁ ଦରକାର।" ଆମେ अजीब बंदा है, मतलब be little sympathetic यार, I am not feeling well. But he was happy that I am not well. So shooting ସେମିତି ଆରମ୍ଭ ହେଲା। ଦିନ ଆମର ପ୍ରାୟ ସକାଳ 6ଟାରେ କଲ୍ ଟାଇମ୍ ଥିଲା, ସୁଟିଂ ଆରମ୍ଭ ହଉ 8ଟା ହେଇଗଲା। ତ ଫାର୍ଷ୍ଟ ପାର୍ଟ ସୁଟିଂ ଚାଲିଲା। ମୋ ଏଗେନଷ୍ଟରେ ପାର୍ଥ ଅଛନ୍ତି, you must be knowing Partha. And yes, one more thing କି ମୋ ଘରେ ଆକ୍ଚୁଆଲି ସୁଟିଂ ହେଉଥିଲା, କାହିଁକି ନା ଅଭିଷେକ କହୁଥିଲା କି ମୋର ଏ କ୍ୟାରେକ୍ଟର ଯେଉଁଟା ଥିଲା ନା, ସିଏ କିଛିଟା ମୋ ରିଅଲ୍ ଲାଇଫ୍କୁ ରିଜେମ୍ବଲ୍ କରୁଥିଲା, ଯେମିତିକି ଏକା ରହିବା, ଯେମିତିକି ଆଇସୋଲେଟେଡ଼୍ ରହିବା, ଯେମିତିକି ସୋସିଆଲ୍ ଲାଇଫ୍ ଜେନେରାଲି ନ ରହିବା। ଆଉ ମୁଁ ଯେତିକି ସୋସିଆଲ୍ ଲାଇଫ୍ ମେଣ୍ଟେନ୍ କରେ, for sake of maintaining social life I maintain social life, otherwise ମୋର ସୋସିଆଲ୍ ଲାଇଫ୍ରେ କିଛି ଇଣ୍ଟରେଷ୍ଟ ନାହିଁ। You can call me an anti social. Yes, I am an anti social. ତ ଆଉ ଯେତେବେଳେ ମୁଁ ମୋ ଘରକୁ ଯେତେବେଳେ ସିଫ୍ଟ ହେଲି, ତ ସେଠି ସୁଟିଂ ଚାଲିଲା, ପ୍ରାୟ ରାତି 3ଟା ଯାଏଁ ସୁଟିଂ ଚାଲିଲା। ସେତେବେଳେ ଫିଲହାଲ ମୁଁ କିଛିଟା ମ୍ୟାନେଜ୍ କରିପାରୁଥିଲି ଦେହ ଖରାପ ଲାଗିଲା ପରେ ବି। ତାପରେ ଯେତେବେଳେ ସୁଟିଂ ହେଲା, I was completely out. 102 ଜ୍ୱର ମୋତେ। ମୁଁ ଅଭିଷେକ କହୁଥାଏ, "ଅଭିଷେକ, I can not pull it out, please try to understand." ଅଭିଷେକ କହିଲା, "I don't care, you have to, and ମୋତେ ଏଇଟା ହିଁ ଦରକାର।" ଗୋଟେ ସଟ୍ ଯାଇ ଅଛି, ଆପଣ କାଲି ସେଟା ରିଲିଜ୍ ହେଲେ ଦେଖିପାରିବେ। ସେଟା ଆରାଉଣ୍ଡ ମୋର୍ ଦେନ୍ 8 ମିନିଟ୍ସ ଯାଇଛି, ଆରାଉଣ୍ଡ 10 ମିନିଟ୍ସର ସେ ସଟ୍ଟା ଅଛି। ସେଇଟା ଅଭିଷେକ ପାଖାପାଖି 12ଟା ଟେକ୍ ନେଇଛି। ୟେସ୍, ଆମର ୱାନ୍ କ୍ୟାମେରା ଥିଲା, ତ ଯେତେବେଳେ ୱାଇଡ଼ ଫ୍ରେମ୍ ଲାଗୁଥିଲା, ମିଡ୍ ଫ୍ରେମ୍ ଲାଗୁଥିଲା, କ୍ଲୋଜ୍ ସଟ୍ ଲାଗୁଥିଲା, ଏମିତି ଟୋଟାଲ୍ 12ଟା ଟେକ୍ ଯାଇଛି। 10 ମିନିଟ୍ ସାଇମଲ୍ଟେନିୟସଲି ଟେକ୍ ପରେ ଟେକ୍ ଯାଉଥିଲା with the same feel, the same thrill, which was really challenging. ମୁଁ ଲାଷ୍ଟ ବେଳକୁ ମୋର ପେସେନ୍ସ ନଥିଲା and I felt literally senseless. I slept for 2 hours କ'ଣ ଗୋଟେ ଖାଇକି। ଏତେ ଦେହ ଖରାପ ହେଇଗଲା। ଦେନ୍ କ୍ରୁ ମେମ୍ବର ଯାଇକି ମେଡ଼ିସିନ ଫେଡ଼ିସିନ ଖୋଜିଲେ, ସେତେବେଳକୁ ରାତି 1, ମେଡ଼ିସିନ ବି ମିଳୁନଥିଲା। So I called up a friend କି I need medicine, and he was kind enough that ମୋ ପାଇଁ ସେ ମେଡ଼ିସିନ ଏତେ ରାତିରେ ଆରେଞ୍ଜ କରିକି ଆଣିଲେ। ଆଉ ତାପରେ ମୁଁ ମେଡ଼ିସିନ ଖାଇଲା ପରେ ଟିକେ ବେଟର୍ ଫିଲ୍ କଲି। ଆଉ ମୋର ଗୋଟେ ସାର୍ଟ ସଟ୍ ଥିଲା ଆଣ୍ଡ ଅଭିଷେକ କହିଲା, ଠିକ୍ ଦେଖ କଲ୍କି, ତୁମକୁ ଜ୍ୱର ତୁମର ବଢ଼ିଲାଣି, ଆମେ ସାର୍ଟ ସଟ୍ଟା କ୍ୟାନସଲ୍ କରୁଛେ। ମୁଁ କହିଲି, ଦେଖ, ଲାଷ୍ଟ ହେଇ ଆସିଲାଣି, ଆମେ 2 ଦିନ ହେଲା ଏତେ ଷ୍ଟ୍ରଗଲ୍ କରୁଛୁ, ମୋ ଦେହ ଖରାପ ପରେ ବି ତୁ କିଛି ଶୁଣୁନୁ, ଆମେ ଏଇ ଜିନିଷଟାକୁ କମ୍ପ୍ରମାଇଜ୍ କାହିଁ କରିବା? Let's do it. କହିଲା, "No, no, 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 we କାଣ୍ଟ do it." ମୁଁ କହିଲି, ଦେଖ, ଏଣ୍ଟାୟର ସଟ୍ ବିରେ ତୁ ମୋତେ ଓଦା କରିକି ରଖିଛୁ because you want that sweat and everything, so I will do that. ଅଭିଷେକ କହିଲା, ନାଇଁ, ମୋତେ ରିସ୍କ ନେବାର ନାହିଁ। ମୁଁ କହିଲି, ନାଇଁ ନାଇଁ, ଆମେ ତ କରିବା, ଆଉ ଯାହା ହେଲେ ବି କରିବା, ତୁ ମୋତେ କରୁଛୁ ମାନେ ଏଇଟା ବି କରା ମୋତେ। ତ ଆମେ ରାତି 2:30 ପାଖାପାଖି ହେବ, ଦେହରେ ମୋର କମ୍ପୁଛି ମୁଁ, ଆଣ୍ଡ ଆମେ ସେ ସାୱାର ସଟ୍ ନେଲୁ। ସାୱାର ସଟ୍ ନେଲା ପରେ ବି ସେ ଓଦା ଥିବା ଅବସ୍ଥାରେ ବି ଆଉ ଗୋଟେ କଣ୍ଟିନ୍ୟୁଟି ଥିଲା, ତ ସେଇଟାକୁ ବି କରାଗଲା। ଏମିତି ହଉ ହଉ 3:30 ରାତିରେ ଆମର ପ୍ୟାକଅପ୍ ହେଲା।
ଆଉ that was not, ମାନେ ମୁଁ କ'ଣ କହିବି, ସେଟା ସେ ପ୍ୟାକଅପ୍ଟା ଗୋଟେ ନର୍ମାଲ୍ ପ୍ୟାକଅପ୍ ନଥିଲା ବୋଧେ। ପ୍ୟାକଅପ୍ ହେଇସାରିଲା ପରେ ସେ ଘରର ଯାହା ଅବସ୍ଥା, କାହିଁକିନା ମୋ ଘରେ ହିଁ ସୁଟ୍ ହେଉଥିଲା, ସେଇ ଜ୍ୱରରେ ସବୁ ତାଙ୍କ କ୍ରୁରେ 2 ଜଣ ମେମ୍ବର ଆଣ୍ଡ ମୁଁ, ଆମେ ପୁରା ଘରକୁ ସଫା କରୁଛୁ। Because ମୁଁ ଭାବିଥିଲି, ଯେତେବେଳେ ସୁଟିଂ ଆରମ୍ଭ ହେଲା, ମୁଁ ଭାବିଥିଲି ଛୋଟ କ୍ରୁ ହେଇଥିବେ, this and that. ଯେତେବେଳେ ମେମ୍ବର ଆସିଲେ, I'm like, "Oh God, it is a huge crew." ତ ଆମେ ଏତେ ସାରା ଲୋକ, ମୋର 2 BHK flat, ଆଉ that two ଏତେ ସାରା ଲୋକ ସେ ଘରେ ଫିଟ୍ ଇନ୍ ଆସୁନଥିଲେ। ବହୁତ ପ୍ରୋବ୍ଲେମରେ ଆମେ ସୁଟ୍ କରୁଥିଲୁ। ପ୍ରୋବ୍ଲେମ୍ ତ ଏକ୍ଜାକ୍ଟଲି ନୁହଁ, ବଟ୍ ଏତେ ଲୋକକୁ ସେ ଘର ବହୁତ ଛୋଟ ପଡ଼ିଯାଉଥିଲା। ତ ସେମାନେ ସବୁ ଗଲା ପରେ ଆମେ ତିନି ଜଣ, ମୋଷ୍ଟଲି ଲାଷ୍ଟ ବେଳକୁ ଦୁଇ ଜଣ, ସେ ଘର ଯେଉଁ ସଫା କରିଛୁ, ମୋ ସେ ଯେଉଁ ଦେହ ଖରାପରେ, ମାନେ ମୁଁ ପୁରା ଭାବୁଥିଲି, ଭଗବାନ, ମୋ ନିଜ ଘରେ କେବେ ସୁଟ୍ କରିବିନି। I promise that to myself. But anyway, ଆମେ ନିଜ ଘରେ, ମୋ ନିଜ ଘରେ କରିଥିଲି ବୋଲି ସେ ଫିଲ୍ଟା ଆସୁଥିଲା, ସେ କମ୍ଫର୍ଟେବଲ୍ ମୁଁ ଥିଲି ସବୁ ଜିନିଷକୁ ନେଇକି। ତାପରେ ପୁଣି ଥର୍ଡ଼ ଦିନ ସୁଟ୍ ହେଲା। ଥର୍ଡ଼ ଦିନ କିଛିଟା ଆମର ଜିନିଷ ବାକି ଥିଲା, ସେଗୁଡ଼ା କେବଳ ହେଲା। ସୋ ଓଭରଅଲ୍ ମୋର ଏଇଆ ଆଇଡ଼ିଆ ଆସିଲା କି ମାନେ ଏ ଫିଲ୍ମକୁ ନେଇକି କି ମେଥଡ଼ ଆକ୍ଟିଂ ବିଷୟରେ ବହୁତ ଶୁଣିଥିଲି, ବଟ୍ ଆକ୍ଚୁଆଲି ମୁଁ ସବୁବେଳେ ଭାବୁଥିଲି କି ଲାଇଫ୍ରେ ଯଦି କେବେ ଆକ୍ଟିଂ କରିବି, I will not compromise on anything. I don't know how far I could pull it out, but I am happy କି ମୋ ଡିରେକ୍ଟର ମୋଠୁ ଯାହା ଚାହୁଁଥିଲା, ମୁଁ ଚେଷ୍ଟା ତ ଅନ୍ତତଃ 100% କରିଛି କି ତାକୁ ସେଇଟା ଦେବା ପାଇଁ, and my director was happy, and this is all I wanted. And now me, my director and the whole crew, we want କି ଆପଣ ବି ଖୁସି ହୁଅନ୍ତୁ ଏ ଜିନିଷକୁ ଦେଖିକି। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିବ, but trust me, being a film critic, ମୁଁ କହୁଛି ଭଲ ହେଇଛି। ମୁଁ ନିଜ ସବଜେକ୍ଟ ବୋଲି କହୁନି, ଯେଉଁମାନେ ବି ଆକ୍ଟର୍ସ ଅଛନ୍ତି, they are wonderful, like wonderful. Most of them are non actors actually, and I am so happy that ଅଭିଷେକର casting sense ବହୁତ ଭଲ। He knows what he's doing. That is the best part about the film. Yes, film ଦେଖିଲା ବେଳେ ଜଣାପଡ଼ୁଥିଲା କି ପିଲା, ଡିରେକ୍ଟର ଜାଣିଛି ସେ କ'ଣ କରୁଛି, ସେ ଜାଣିଛି ସେ କ'ଣ ଚାହୁଁଛି। ଆଣ୍ଡ ଓଭରଅଲ୍ ଫିଲ୍ମର ରିଭ୍ୟୁ ମୁଁ ପ୍ରପରଲି ଦେବି, 2-4 ଦିନ ଯାଉ, ଆପଣମାନେ ଟିକେ ଦେଖନ୍ତୁ, ମୋ ସହିତ ଆପଣଙ୍କ କଥା ମ୍ୟାଚ୍ ହେଉଛି କି ନାହିଁ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଆଣ୍ଡ ମୁଁ ପାର୍ସିଆଲିଟି କରିବିନି। I will be completely honest. I have been honest when comes to review and I will be honest no matter what. That is my, କ'ଣ କହିବି, that is my mantra when comes to film review କି କେବେ ବି manipulate ହେବିନି no matter what, even if that's my own project. So yeah, the journey was difficult. The journey took the whole thing out of me. Like ମୁଁ ଯେତେବେଳେ 3 ଦିନ ସୁଟିଂ ସରିଲା ପରେ ମୁଁ ଏତେ ମାନେ 4 ଦିନ ହେଲା ଶୁଆ ହେଇନି, ପୁଣି ଯେଉଁ ସୁଟିଂ ପାଇଁ ଶୁଆ ହେଇନି, ପୁଣି ଉପରେ ସେ ଦେହ ଖରାପ, ମୁଁ 2 ଦିନ ଖାଲି ଶୋଇଲି। I'm like, "Don't disturb me, anyone, please. ମୋତେ ଶୋଇବାର ଅଛି। ମୋତେ ଖାଇବାକୁ ଦିଅ ନ ଦିଅ, ମୁଁ ବାସ୍ ଟିକେ ଶୋଇବି।" ମୁଁ 2 ଦିନ ସେନ୍ସଲେସ୍ ହେଲା ଭଳିଆ ଶୋଇଛି and I felt little better after that. And hard work pays off. Hard work ର କୌଣସି substitute ନାହିଁ, though I also believe in smart work, but ତାର ବୋଧେ ଫଳ ମୁଁ ଆଜି ଯେଉଁଠି ଆମର ସ୍କ୍ରିନିଂ ହେଉଛି, ସେଇଠି ହିଁ ସେ ପାର୍କିଂରେ ରହିକି ଆପଣମାନଙ୍କ ସହିତ କଥା ହେଉଛି, ତାର ଫଳ ବୋଧେ ପାଉଛି। It looks really promising and all the best to the whole team, and we are really hopeful from you guys, and we really think that ଆପଣମାନଙ୍କ ସପୋର୍ଟ ମିଳିବ। Let's see. ଭଲ ଜିନିଷକୁ ଆପ୍ରିସିଏଟ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଲାଇକ୍ ଗୋଟେ କଥାରେ ନାହିଁ, କ୍ରାଇମ୍ କରିବା ଯେତିକି ବଡ଼ କ୍ରାଇମ୍ ନୁହଁ, କ୍ରାଇମ୍କୁ ସପୋର୍ଟ କରିବା ସେଇଟା ତାଠୁ ବଡ଼ କ୍ରାଇମ୍। ତ ଭଲ ଜିନିଷକୁ ସପୋର୍ଟ ନ କରିକି କାହିଁକି ଖରାପ ହେଉଛି, କାହିଁକି ଖରାପ ହେଉଛି ବ୍ଲେମ୍ କରିବାଠୁ ବେଶୀ ଭଲ କି ଯେଉଁ ଜିନିଷ ବି ଭଲ ହେଉଛି, ଆମେ ତାକୁ ଆପ୍ରିସିଏଟ୍ କରିବା। ସୋ ୟା, ଏଇଟା ହିଁ ଥିଲା ଦ ହୋଲ୍ ଷ୍ଟୋରି। ଆଣ୍ଡ ମୁଁ ଭାବୁଛି ଯାହା ବି ଭ୍ଲଗ୍ ଆଜି ଆପଣ ଦେଖିଲେ ରିଲେଟେଡ଼୍ ଟୁ that screening, ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଆପଣମାନେ କାଲି ଦେଖନ୍ତୁ ଆଉ ନେକ୍ସଟ ଡାଉନଲୋଡ଼୍ କରନ୍ତୁ। ମୁଁ ଆପଣଙ୍କୁ ଦେଇଦେଇଛି ଏଇଠି କି କେମିତି ଆପଣ କେଉଁ ଜାଗାକୁ ଯିବେ, ଡାଉନଲୋଡ଼୍ କରିବେ। ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ 6 ମନ୍ଥସର ଆପଣଙ୍କୁ ସବସ୍କ୍ରିପସନ୍ ମିଳିବ। It's 149, I guess. ତ ଆପଣ ସବୁ ଡିଟେଲ୍ସରେ ପାଇଯିବେ। ତ it's a very pocket friendly app. And also ମୁଁ ପ୍ରମୋଟ୍ କରୁନି, ବଟ୍ ଯେହେତୁ ମୁଁ ଫିଲ୍ମ ରିସର୍ଚ୍ଚ କରେ, ମୁଁ ଗୁଡ଼ାଏ ପୁରୁଣା ଓଡ଼ିଆ ଫିଲ୍ମ ଏଇ ଆପ୍ରୁ ଦେଖିବା ପାଇଁ ପାଇଛି, ଯେଉଁଟା ଆପଣ କେଉଁଠି ପାଇବେନି। So there are lot of old Odia cinema you gonna get to watch in this application, and ବହୁତ ଭଲ କଣ୍ଟେଣ୍ଟ ଆଗକୁ ବି ତାଙ୍କର ଆସୁଛି। So yeah, this is it. I hope you enjoyed this video as much as I enjoyed filming it. So I'm super excited. Please bless me and please bless the whole team, and everybody's done a wonderful job. Again, I'm telling, I have nothing to say more. So ଯିବା ଘରକୁ ବାହାରିବା, ବହୁତ ଟାଇମ୍ ହେଲାଣି। ଆଉ ଆକୁ ମୋତେ ଏ ଭିଡ଼ିଓକୁ ଏଡ଼ିଟ୍ କରିକି ବି ପକାଇବାର ଅଛି।
ସୋ that ଆପଣମାନେ ତାକୁ ଦେଖିପାରିବେ, ରାଇଟ୍? କେମିତି ଲାଗିଲା? ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। Till then, take a good care of yourself, wear mask and sanitize your hand and enjoy sunset. Sunset actually ଏବେ ହେଉଛି। Yes, enjoy your sunset and I'll see you in another video. Bye.